Hi guys, Jay Jagannath, Jay Odisha. Good morning, good for Odisha. Back to my YouTube channel ODISHACYCLER. ମୁଁ ଆପଣ Lakshman Nayak ଆଉ ଆପଣ ଦେଖୁଛନ୍ତି ମୋ YouTube channel ODISHACYCLER। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଉ ଓଡ଼ିଶାରେ video ବନାଉଛି, but ଏଇ ଭିଡ଼ିଓଟା Bangalore ର କିଛି video ଅଛି, ଯେଉଁଟାକି skateboard ମୁଁ practice କରୁଥିଲି। ଯାଇଥିଲି ଗୋଟେ skateboard park, ମୁଁ ଯାଇଥିଲି skateboard park, ସେଠି ଯେଉଁ practice କରୁଥିଲି ସେଇ ଯେଉଁ ଏଇ video କିଛି ମୁଁ ଆପଣଙ୍କୁ ଦେଖାଉଛି। Okay, ଦେଖନ୍ତୁ, enjoy କରନ୍ତୁ skateboard କେମିତି ମୁଁ practice କରୁଛି। Okay, ତ let's C, ଚାଲନ୍ତୁ ଯିବା Bangalore, ମାନେ Bangalore ଯିବା ବୋଲି ଏଇ ଭିଡ଼ିଓରେ ଯିବା, ମୁଁ ଯିବିନି ଏବେ। Show guys, ବର୍ତ୍ତମାନ Bangalore ପଳେଇ ଆସିଛି, ଦେଖିପାରୁଥିବେ ମାନେ ଭିଡ଼ିଓରେ। ଆଗରୁ ମୁଁ ଥିଲି ଏଠି Bangalore ରେ। Show ବର୍ତ୍ତମାନ ଯାଉଛି କେଉଁଠି ନା skateboard ପାର୍କକୁ ଯାଉଛି। ଆଉ ଏଇ ଯେଉଁ ଗାଡ଼ି ଏବେ ଚଲାଉଛି ଏଇଟା ହେଲା ଇଲୁ, ଆଉ ୟାକୁ ମୁଁ rent ନେଇଛି, ବହୁତ ମସ୍ତ ଲାଗୁଛି ଚଲେଇବା ପାଇଁକା। Okay, ତ enjoy କରନ୍ତୁ ଆଜିର blog, କେଉଁଠି skip କରିବେନି। କେମିତି କ'ଣ ହେଉଛି ଦେଖନ୍ତୁ ଆଗକୁ। ଇଏ ବର୍ତ୍ତମାନ metro କାମ ଚାଲିଛି, metro ଏବେ complete ହେଇନି। Okay, ତ ଚାଲନ୍ତୁ ଯିବା, enjoy କରିବା ଆଜିର ବ୍ଲଗ୍କୁ। Show guys, ତ final ପହଞ୍ଚିଗଲି। ମୁଁ ଆସି ପହଞ୍ଚିଲି କେଉଁଠି ନା skateboard ଗ୍ରାଉଣ୍ଡରେ, ଦେଖିପାରୁଥିବେ। ଆଉ ground ଦେଖି ମୁଁ ବହୁତ excited ଅଛି, କ'ଣ ପାଇଁ ନା practice କରିବା ପାଇଁକା। First time ଟିକେ ଆସିଛି, କିନ୍ତୁ ବହୁତ ଇଚ୍ଛା, ମାନେ practice କରିବା ବହୁତ mood ଅଛି। ତ ଚାଲନ୍ତୁ ଯିବା, practice କରିବା। ଆଉ ଆପଣ ଯଦି ଏଠି ଆସିବାକୁ ଚେଷ୍ଟା କରୁଛନ୍ତି, ଆପଣ ଜାଣିନାହାନ୍ତି, ତ ମ୍ୟାପ୍ରେ ମାରିଦେବେ skateboard park in Bangalore, ତ ଆପଣଙ୍କୁ ମିଳିଯିବ। ତ ମୁଁ ଚାଲିଲି practice କରିବା ପାଇଁକା, ଆପଣ ଆସନ୍ତୁ practice କରିବା। Show Bangalore ଆସିଯାଇଛି, ଆଉ Bangalore କିଛି stunt ତ ମୋତେ ଆସେନି, but try two ଟିକେ practice କରିବା, ଟିକେ କ'ଣ ହେଉଛି କି ନାହିଁ। ଠିକ୍ ଅଛି, So let's see, go. So stunt ଶିଖୁଛି, ଦେଖ କେମିତି ପଡ଼ିବି ପୁରା ଅଲଗା ପ୍ରକାର, କେମିତି ମୁଁ ପଡ଼ିବି ଦେଖନ୍ତୁ କେମିତି। କିଛି ନାହିଁ, ଷ୍ଟାର୍ଟିଂରୁ ପଡ଼ିଲେ ସବୁ କିଛି ଶିଖିବ। ମୁଁ କେତେ ଥର ପଡ଼ିଛି, କେତେ ଥର ଶିଖିଛି, ତ ନ ପଡ଼ିଲେ କେମିତି ଶିଖିବ? ତ ଚାଲନ୍ତୁ ଯିବା, ଆଉ କିଛି stunt କରିବା। ଆମ coach କରୁଛନ୍ତି, ତାଙ୍କର short ନେବା, ଦେଖିବା କେମିତି ହେଉଛି।
Show ମୁଁ ବର୍ତ୍ତମାନ ଲାଗିଯାଇଛି stun practice କରିବା ପାଇଁକା। ଆଉ ମୁଁ ତ ବେଶୀ stun ହେଉନି, first time ଏଠିକି ଆଇଛି ଶିଖିବା ପାଇଁକା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ଖାଲି ଗଡ଼ୁଛି ଖାଲି ତଳେ, ଯେମିତି ଏଠି practice କରିଥିଲି। ଚାଲ, ଭଲ ହେଉଛି, but okay, ଦେଖିବା, ଚେଷ୍ଟା କରିବା ଆହୁରି ଭଲ କରିବା ପାଇଁକା। ଛାଡ଼ନ୍ତୁ। Totally ବିଲକୁଲ ହେଉନି ମୋର। Show coach sir କହିଲେ କି ଏଠି stun କର, ଆଉ ନୂଆ stun ଗୋଟେ ମୋତେ ବତେଇଲେ କେମିତି ଏମିତି କର ବୋଲି। ତ ମୁଁ ଚାଲି କରିବା ପାଇଁକା। ତ ଦେଖନ୍ତୁ ମୁଁ କେମିତି କରୁଛି। କିଛି ହେଲାନି, କିନ୍ତୁ ଆଗକୁ ଆଗକୁ ବହୁତ ଥର ପଡ଼ିଛି, ଦେଖିବେ ଏଇନା ଆଗକୁ। ଏଠି ତ just ହେଲା, ବୁଲିଲି ବି ତ okay ଅଛି। Next year କିନ୍ତୁ ପଡ଼ିଯିବି, ଦେଖନ୍ତୁ କେମିତି ପଡ଼ିବି। Show stun କରୁଥିଲି, ବର୍ତ୍ତମାନ ଭୁସିନା ପଡ଼ିଗଲି। ମାନେ କେତେ ଥର ପଡ଼ିଲି ତା'ର ସୀମା ନାହିଁ, କିନ୍ତୁ okay, ନ ପଡ଼ିଲେ କେମିତି ଶିଖିବି ସେଇଟା ବି okay. କେମିତି କ'ଣ stun କରିବି sir ମୋତେ କହିଲେ ଏମିତି ଏମିତି କରିବା ପାଇଁକା। ତ ବର୍ତ୍ତମାନ ମୁଁ କରୁଛି, ଦେଖାଯାଉ କେତେ କେତେ ଯାଏଁ ମୁଁ ସଫଳତା ପାଉଛି କ'ଣ ନାହିଁ। Okay, ତ enjoy କରନ୍ତୁ, କେଉଁଠି skip କରନ୍ତୁନି। ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ କରିବେ skateboard practice. So finally ଟିକେ ଟିକେ କ'ଣ ଶିଖିଲି ଆଜି। ଆଉ ଏଇଟା ଭାଇ ଗୋଟେ practice କରୁଛନ୍ତି। ବହୁତ ଦିନ ପରେ ମାନେ ଇଚ୍ଛା ଥିଲା କି ଏଠି ଆସିବାର, ଆସିବାର ଇଚ୍ଛା ଥିଲା। ଆଉ ପାଖାପାଖି 7 month ପରେ ଏଠିକି ଆଇଲି, ମାନେ Bangalore ମୁଁ ଆସିଗଲି 7 month ହେଇଗଲି, ଆଉ ଏଠି ମୁଁ 7 month ପରେ ଏଠିକି ଆସିଲି। ତ ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗେ ଏଠି ମିଶିକି। ଆଉ skateboard ଏଇଟା ଭଡ଼ାରେ ଆଣିଥିଲି, ମାନେ ଏଇଠୁ ଯେଉଁ ଭଡ଼ା ଦେଉଛନ୍ତି 100 ଟଙ୍କା ଭଡ଼ାରେ। Ground ଏମିତି ଅଛି, ବହୁତ ବଢ଼ିଆ ground. ଭାଇ ଗୋଟେ practice କରୁଛନ୍ତି। Okay, video ତ ଆପଣଙ୍କୁ ଭଲ ଲାଗିଥିଲେ like, share, subscribe and okay. Jay Hind, Vande Mataram. So ବର୍ତ୍ତମାନ ମୁଁ ଯାଉଛି ଏବେ ମୋ ରୁମ୍କୁ ଯାଉଛି, but ମୋ room ଏଠୁ ଗୋଟେ ପାଖରେ ନୁହଁ, ଏଠୁ ହେଇଯାଉଛି 28 kilometre. ମୁଁ ଭାବିଲି ଜଲ୍ଦି ଯିବି, କିନ୍ତୁ 8ଟା ହେଇଗଲା। ତ okay, ଚାଲନ୍ତୁ ଯିବା, ରୁମ୍କୁ ଯିବା। ଆଉ ବହୁତ tired ଲାଗିଲି, ଶୋଇବା, ପୁଣି ଅଲଗା ଅଲଗା କ'ଣ planning କରିବା ଦେଖିବା। ଦିନରେ ଆସିଲେ ଭଲ ଲାଗୁଥିଲା, କିନ୍ତୁ ଏବେ ରାତି ଗଲା ଯୋଗୁଁ ରାତିରେ ଭଲ ଲାଗୁଛି, night fight light ଟିକେ ଦେଖୁଛି। ତ okay, ଚାଲନ୍ତୁ ଯିବା ରୁମ୍କୁ।